ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ପୁରୁଲିଆ ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ଯାହା ଜଣାପଡ଼ିଛି କି ବିଦ୍ୟାଳୟର ଶିକ୍ଷକ ବିଶ୍ୱଜିତ ପାତ୍ରଙ୍କୁ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଥିବା ଜାଣି ଶିକ୍ଷକଙ୍କ ବଦଳିକୁ ପ୍ରତ୍ୟାହାର କରିବା ପାଇଁ ଆଜି ସକାଳ 10 ଘଟିକା ସମୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ବାହାରରେ ଧାରଣାରେ ବସିଥିଲେ। ତେବେ ଶିକ୍ଷକଙ୍କ ପିଲାମାନଙ୍କ ପ୍ରତି ସ୍ନେହ ଓ ଭଲ ପାଇବା ଥିବାରୁ ଶିକ୍ଷକଙ୍କୁ ଏମାନେ ଛାଡ଼ିବା ପାଇଁ ଚାହୁଁନଥିବାରୁ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ବେହେରା ପହଞ୍ଚି ଦେଖିବାକୁ ପାଇଥିଲେ ଏପରି ଘଟଣା। ସଙ୍ଗେ ସଙ୍ଗେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଥବା ବିଇଓଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ହେଲେ ବିଇଓ ସୂଚନା ପାଇବା ପରେ ବିଳମ୍ବରେ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ତେବେ ଛୋଟ ଛୋଟ ପିଲାମାନେ ସେହିଭଳି ଭୋକ ଉପାସରେ ଧାରଣା ନିଜ ଜିଦ୍ରେ ଅଟଳ ଥିଲେ। ଏହି ବିଦ୍ୟାଳୟଟି ବିଇଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟରରେ ଥିବାବେଳେ ବିଇଓ ମହାଶୟ ବହୁ ବିଳମ୍ବରେ ପହଞ୍ଚିଥିଲେ। ବିଳମ୍ବରେ ପହଞ୍ଚିଥିବାରୁ ସେଠାରେ କିଛି ସମୟ ଉତ୍ତେଜନା ଲାଗି ରହିଥିଲା ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ଘେରିଥିଲେ ବିଇଓଙ୍କୁ। କିଛି ସମୟ ପାଇଁ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ଭାବବିହ୍ୱଳିତ ହୋଇ କାନ୍ଦି କାନ୍ଦି ତାଙ୍କ ପ୍ରିୟ ସାର୍ଙ୍କୁ ଫେରାଇ ଆଣିବାକୁ ଜିଦ୍ କରିଥିଲେ। ଅପରାହ୍ନ 3 ଘଟିକା ପରେ ଏହାର ସମାଧାନ ହୋଇନଥିଲା, ଯାହାଫଳରେ ଭୋକରେ କିଛି ପିଲା ପଡ଼ିଯାଇଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଏକ ଆଲୋଚନା ପରେ ଏକ ବୈଠକ ବସି ସମାଧାନ ହୋଇଥିଲା ଏବଂ ବିଇଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଧାରଣାରୁ ଓହରିଥିଲେ।
ଆମର ଘଟଣା କିଛି ନାହିଁ ଆଜ୍ଞା। ଆମେ ଚାହୁଁଛୁ ଯେ ଆମ ସ୍କୁଲକୁ ଆମ ବିଶ୍ୱଜିତ ସାର୍ ଫେରି ଆସନ୍ତୁ। ମାନେ କ'ଣ, ସେ ଆମ ସ୍କୁଲରେ ସବୁ କିଛି ଦାୟିତ୍ୱ ବୁଝିଲେ, ସବୁ ମାନେ ସବୁ କିଛି ଆମ ବାପା ଭଳି ଯତ୍ନବାନ କରୁଥିଲେ। ଆମ ସ୍କୁଲର ସବୁ ଟିଚର ବି ଭଲ, ଆମେ କହୁନାହୁଁ କି ଭଲ ନାହିଁ ବୋଲି, ସମସ୍ତେ ଭଲ। କିନ୍ତୁ ବିଶେଷ କରି ଆମର ଯେ ଗୋଟେ ଛୁଆ ଧର ପଡ଼ିଗଲେ ସେମାନଙ୍କୁ ଉଠେଇବାକୁ ବି ଯାଆନ୍ତି, ଆଉ ଯାହା ଇଏ ସବୁ କିଛି ଆମର ବୁଝନ୍ତି ସେମାନେ। ଖାଇବା ପିଇବାଠୁ ନେଇ ଆମର ଭଲ ପାଠ ପଢ଼ା ବି ସେ ବୁଝନ୍ତି, ପାରିବାରିକ ମାନେ କଥା ବି ସେ ଆମକୁ ବହୁତ କିଛି କହି ଆମର ହସ ଖୁସି ବୁଝନ୍ତି ସବୁ।
ତ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି?
ନାଇଁ, କେହି ପହଞ୍ଚି ନାହାନ୍ତି। ପରେ ପରେ ବୋଧେ ପହଞ୍ଚିବେ, ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଆମ ପ୍ରେସିଡେଣ୍ଟ ଆସିଛନ୍ତି, ନାଇଁ ବୋଲି ନାହିଁ, ଆମ ପ୍ରେସିଡେଣ୍ଟ ଆସିଛନ୍ତି। ସେ କହୁଛନ୍ତି କି ଛୁଆମାନଙ୍କ ମତରେ ମତ, ତାହେଲେ କୁହନ୍ତୁ ନା, ସେ ବି ଆମ ସ୍କୁଲକୁ ସେ ବି ସେ ସାର୍ଙ୍କୁ ଫେରାଇ ଆଣିବା ପାଇଁ ଆମ ସାଥ ଦିଅନ୍ତୁ, ଆମେ କିଛି ମନା କରୁନା, ସେଇଟା କହୁଛନ୍ତି।
ତାଙ୍କର ତାଲା ପକାଇବାର କାରଣ ହେଉଛି ତାଙ୍କର ସାର୍ ଜଣଙ୍କୁ ବଦଳି କରାହେଇଛି, ଆମ ବିଦ୍ୟାଳୟରୁ ପାଖ ବିଦ୍ୟାଳୟକୁ ଡେପୁଟେସନ୍ କରାହେଇଛି। ସେଥିପାଇଁ ସେ ଛୁଆମାନେ ଜିଦି ଧରୁଛନ୍ତି, ଆମକୁ ସେଇ ସାର୍ ଫେରାଇ ଦିଅନ୍ତୁ, ସେ ସାର୍ଙ୍କୁ ନ ଫେରାଇଲେ ଆମେ ତାଲା ଖୋଲିବୁ ନାହିଁ। ମୁଁ କହିଲି, ଦେଖ, ଆମେ ଚାକିରି କରିଛୁ, ଆଜି ଏଠି ଅଛୁ, କାଲି ସେଠି ରହିବୁ, ବଦଳି ତ ରହିଛି, ତେଣୁ ଆଉ କିଏ ଆସିବେ ସାର୍? ନା ନାଇଁ, ଆମକୁ ସେ ସାର୍ ବହୁତ ଭଲ ପଢ଼ଉଥିଲେ, ସବୁ ପ୍ରକାର ଆମକୁ ଭଲ ପରାମର୍ଶ ଦେଉଥିଲେ, ଆଉ ସେ ସାର୍ ବି ଠିକ୍ ସମୟରେ ସବୁବେଳେ ପହଞ୍ଚନ୍ତି, ନିଜେ ବି ସଫେଇ କାମ କରିକି ଆଉ ଠିକ୍ ଟାଇମ୍ରେ ପ୍ରାର୍ଥନା କରିକି ଆମକୁ ପାଠ ପଢ଼ାନ୍ତି, ସବୁ ପ୍ରକାର ଦାୟିତ୍ୱ ନିଅନ୍ତି। ଆମେ ସେ ସାର୍ଙ୍କୁ ଛାଡ଼ିବୁ ନାହିଁ। ଯେତେ ବୁଝାଉଛୁ ତ ବୁଝୁନାହାନ୍ତି, ତାଲା ଖୋଲୁନାହାନ୍ତି।
ତେବେ କ'ଣ ଭାବୁଛନ୍ତି, କ'ଣ ହେବା ଉଚିତ?
ତାପରେ ତ ବିଇଓଙ୍କୁ ଫୋନ୍ କଲି, ଆଉ ଫୋନ୍ କଲେ ବିଇଓ ସାର୍ କହିଲେ ମୋତେ 11ଟା ବେଳେ ମିଟିଂ ଅଛି, ଆଉ ମୁଁ ଯାଇପାରିବି ନାହିଁ, ଆପଣ ଛୁଆମାନଙ୍କୁ ବୁଝେଇ ବୁଝାକି ଭିତରକୁ ନିଅନ୍ତୁ, ଆଉ ମୁଁ କାଲି ଯିବି। ମୁଁ ତାପରେ ବି ସେଇଆ କଥା ଛୁଆଙ୍କୁ କହିଲି, ହେଲେ ବି ଛୁଆମାନେ ତାଲା ଖୋଲିବାକୁ କହିଲେ, ଆମକୁ ତ 2 ଦିନ ହେଲା ସାର୍ ଆସିନାହାନ୍ତି, ଆଉ ଆମେ ତ କହୁଛନ୍ତି ଆସିବେ ଆସିବେ ବୋଲି। ମୁଁ ତାଙ୍କ ଛୁଆମାନଙ୍କୁ ଆଶ୍ୱାସନା ଦେଇଥିଲି, ମୁଁ କହିଲି ହଁ, ସେ ସାର୍ ଆସିବେ, ଆଉ ମୁଁ ବି ଅଫିସ୍ ଯାଇଥିଲି, ମୁଁ କହିଥିଲି ବିଇଓ ସାର୍ଙ୍କୁ, ସେ ଗଲେ ଆଉ 2 ମାସ ଭିତରେ ନାଇଁ ନାଇଁ, ଆପଣ ଆମକୁ ମିଛ କହୁଛନ୍ତି, ଆମକୁ ସେଇ ସାର୍ ହିଁ ଆମକୁ ଫେରି ଆସନ୍ତୁ, ଆମକୁ ସେ ସାର୍ ଆମ ସ୍କୁଲ।
ଲେଟ୍ କିଛି ନାହିଁ ତ, ଆମେ ଜାଣିଲା ପରେ ଆସିଛୁ।
ସକାଳୁ ଘଟଣା ଘଟିଲାଣି ଇଏ ସକାଳୁ।
ଇନଫର୍ମେସନ୍ ସେମିତି କିଛି ଯାଇନଥିଲା। ଆମେ ରିଟିନ୍ ମାଗିଥିଲୁ, ତଥାପି ରିଟିନ୍ ନ ଦେଇକିରି ହଁ, ହେଡ଼ମାଷ୍ଟର ରିଟିନ୍ ଦେବ।
ଦିଆଯାଏନି ଆଜ୍ଞା, ହେଡ଼ମାଷ୍ଟର ଆପଣଙ୍କୁ ଜଣେଇବେ। ରିଟିନ୍ କେମିତି ଦେବ? ଏଠି ଛୁଆମାନେ ବସିଛନ୍ତି, ସାଙ୍ଗେ ସାଙ୍ଗେ ରିଟିନ୍ ଦେଇଦେବେ?
ହଁ, ରିଟିନ୍ ଦେବ ହ୍ୱାଟ୍ସଆପ୍ରେ। ଆଜିକାର ଯୁଗର ହ୍ୱାଟ୍ସଆପ୍ରେ ପଦେ ଲେଖିଦେବ ଯେ ସ୍କୁଲ କ୍ଲୋଜ୍ ହେଇଛି।
ହେଲେ ବି ଆପଣଙ୍କୁ ସାର୍ ଜଣେଇଲା ପରେ ଆପଣ ପହଞ୍ଚିବା କଥା ତୁରନ୍ତ।
ହଁ, ପହଞ୍ଚିଛୁ ଆମେ।
2 ଘଣ୍ଟା ପରେ ପହଞ୍ଚୁଛୁ।
ୱିଥ୍ ପୋଲିସ ନେଇକି ପହଞ୍ଚୁ।
2 ଘଣ୍ଟା।
ଲ ଆଣ୍ଡ ସିଚୁଏସନ୍ ଯେହେତୁ
ଏଠି ଗଣ୍ଡଗୋଳ ସାର୍ ହେଇଯାଇଥିଲାଣି।
ଆପଣ ଛୁଆ ଛୁଆ ଭିତରେ ଗଣ୍ଡଗୋଳ ବି ହେଇଯାଇଛି ଏଠି ଆପଣ।
ହେଡ଼ମିଷ୍ଟ୍ରେସ୍ କ'ଣ କରୁଥିଲା?
ହେଡ଼ମାଷ୍ଟରକୁ ସେମାନେ ମାନୁନାହାନ୍ତି।
ନା, ବର୍ତ୍ତମାନ ଡ୍ରାଷ୍ଟିକ୍, ଶୁଣନ୍ତୁ, ଡ୍ରାଷ୍ଟିକ୍ ଆକ୍ସନ୍ ହେଡ଼ମାଷ୍ଟର ଉପରେ ନିଆଯିବ, ଆଉ କାହାରି ଉପରେ ନିଆଯିବ। ମୁଁ ଏତିକି କହୁଛି, ଆଉ କିଛି ଆଉ କିଛି କହିବି ନା, ନା, ଆଉ କିଛି କହିବି ଆଉ କିଛି କହିପାରିବିନି।
କହିବେ ସାର୍? ଜାତୀୟ ରାଜପଥ ବିପଦ ସଂକୁଳ ଜାଗାରେ ହେଇଥିଲେ ମଧ୍ୟ ଆପଣ ଆସିନଥିଲେ। ଆପଣ କ'ଣ କହିବେ ସାର୍?
କହିଲି ପରା, ଡ୍ରାଷ୍ଟିକ୍ ଆକ୍ସନ୍ ହେଡ଼ମାଷ୍ଟର ଉପରେ ନିଆଯିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।